ବନ୍ଧୁଗଣ, ଯେତେବେଳେ ମନୁଷ୍ୟକୁ ଗୋଟିଏ ପ୍ରଶ୍ନ ପଚରାଯାଏ, ଏ ଜୀବନ କ'ଣ, ସେତେବେଳେ ମନୁଷ୍ୟ ନିଜକୁ ଚାହିଁ କହିଥାଏ, ଏଇ ତ ଜୀବନ। କିନ୍ତୁ ବାସ୍ତବରେ ସେଇଟା କ'ଣ ଜୀବନ? ବାସ୍ତବରେ ଜୀବନ କ'ଣ? କ'ଣ ଏଇ ଜୀବନ? ତେବେ ଗୋଟିଏ ଛୋଟ ଶିଶୁ ଯାହାର କେହି ବାପା ମା ନାହାନ୍ତି, ତାର ଜୀବନକୁ ଆମେ କ'ଣ ଜୀବନ କହିବା? ନା ଜଣେ ଭିକାରୀ ଯିଏ ବୁଲି ବୁଲି ଭିକ୍ଷାବୃତ୍ତି କରୁଛି, ତାର ଜୀବନକୁ ଆମେ ଜୀବନ ବୋଲି କହିବା? ନା ଜଣେ ଶ୍ରମିକ ଯିଏ ଦିନ ରାତି ପରିଶ୍ରମ କରି ନିଜ ପେଟ ପୋଷୁଛି, ତାର ଜୀବନକୁ ଆମେ ଜୀବନ ବୋଲି କହିବା? ତେବେ କ'ଣ ଏଇ ଜୀବନ? ସତରେ କ'ଣ ଏ ଜୀବନର ପ୍ରଶ୍ନଟି ଏତେ ଜଟିଳ? ଏହି ପ୍ରଶ୍ନର ସମାଧାନ କରିବାକୁ ଯାଇ ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଏ ଅର୍ଜୁନ, ଜୀବନ କ'ଣ ତୁମେ ଜାଣିଛ? ଅର୍ଜୁନ କହିଲେ, ଆମ ସମସ୍ତଙ୍କ ଦେହରେ ଆତ୍ମା ଅଛି, ଆମେ ସମସ୍ତେ ଜୀବିତ, ତାହା ହିଁ ଜୀବନ। କିନ୍ତୁ ବସୁଦେବ କୃଷ୍ଣ କହିଥିଲେ, ଏ ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ଯୁଦ୍ଧ କରୁଛନ୍ତି, ଅନେକ ରଥୀ ମହାରଥୀ ମଧ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି ଏବଂ ତା ସହିତ ଅନେକ ରାଜ୍ୟର ସୈନିକ, କୋଟି କୋଟି ସୈନିକ ଏଠାରେ ଅଂଶଗ୍ରହଣ କରିଛନ୍ତି। ଆଉ ଏ ଯୁଦ୍ଧ ଦିନେ ନା ଦିନେ ଶେଷ ହେବ, ଆଉ ଶେଷ ମୁହୂର୍ତ୍ତରେ ଅନେକ ସୈନିକ ନିଜର ପ୍ରାଣ ହରାଇବେ, ଅନେକ ରଥୀ ମହାରଥୀ ମଧ୍ୟ ନିଜର ପ୍ରାଣ ତ୍ୟାଗ ଦେବେ। ତେବେ ତୁମେ କେତେ ଜଣଙ୍କୁ ମନେ ରଖିପାରିବ? ସବୁ ସୈନିକମାନଙ୍କୁ ତୁମେ କ'ଣ ମନେ ରଖିପାରିବ? ଅର୍ଜୁନ ଉତ୍ତର ଦେଲେ, ନା, ମୁଁ କେବଳ କେତେକ ରଥୀ ମହାରଥୀମାନଙ୍କୁ ମନେ ରଖିବି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପୁଣି କହି ଉଠିଲେ, ଯେଉଁ ରଥୀ ମହାରଥୀମାନଙ୍କୁ ଏ ସମାଜ ମନେ ରଖିବ, ଏ ସଂସାର ମନେ ରଖିବ, ସେମାନଙ୍କ ଜୀବନକୁ ଆମେ ଜୀବନ ବୋଲି କହିବା। କାରଣ ସେମାନେ ନିଜ ଜୀବନରେ ଅନେକ କଷ୍ଟ ସାଧନ କରି, ଅନେକ କଷ୍ଟ ସହି ନିଜ ଜୀବନକୁ ଏତେ ଉନ୍ନତ ସ୍ତରକୁ ଆଣିଛନ୍ତି ଯେ ଯାହାଫଳରେ ଭବିଷ୍ୟତ ସେମାନଙ୍କୁ ମନେ ରଖିଛି, ଆଉ ଭବିଷ୍ୟତର ପିଢ଼ି ସେମାନଙ୍କୁ ମନେ ପକାଇବ, ଆଉ ଭବିଷ୍ୟତର ପିଢ଼ି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ। କିନ୍ତୁ ସେହି ସମୟରେ ଅର୍ଜୁନ ଗୋଟିଏ ପ୍ରଶ୍ନ ପଚାରିଲେ, ହେ ବସୁଦେବ କୃଷ୍ଣ, ଯେଉଁ ସୈନିକମାନେ ଯୁଦ୍ଧ କରୁଥିଲେ ସେମାନଙ୍କର ଏ ଯୁଦ୍ଧ ପ୍ରତି ଅଶେଷ ବଳିଦାନ ରହିଛି, କିନ୍ତୁ କାହିଁକି ସେମାନଙ୍କୁ ଆମେ ମନେ ରଖିପାରୁନାହାନ୍ତି? କ'ଣ ସେମାନେ ଛୋଟ ଜାତି ବା ଛୋଟ, ସେମାନେ କ'ଣ ନୀଚ, ସେମାନେ କ'ଣ ଗରିବ, ସେମାନେ କ'ଣ ସୈନିକ ବୋଲି ସେମାନଙ୍କୁ ମନେ ରଖାଯାଇପାରୁନି? ହଠାତ୍ ବସୁଦେବ କୃଷ୍ଣ କହିଲେ, ତୁମେ ଭୁଲ କହୁଛ ପାର୍ଥ। ଅଙ୍ଗରାଜ କର୍ଣ୍ଣ ଯିଏକି ନିଜର ସୁତ ବୋଲି ପରିଚୟ ନେଇ ମଧ୍ୟ ଜଣେ ରାଜା ହୋଇପାରିଥିଲେ ଏବଂ ମହାଭାରତ ଭଳି ଯୁଦ୍ଧରେ ଜଣେ ମହାରଥୀ ବୋଲି ଉଭା ହୋଇପାରିଥିଲେ, ତାହା ତାଙ୍କର କୌଣସି ଛୋଟ ଜାତି ବା ଛୋଟର ଭାବ ପ୍ରକାଶ କରିନଥିଲା। ତାହା ଥିଲା ତାଙ୍କ କର୍ମର ଫଳ। ସେ ନିଜର କର୍ମକୁ ସାକାର କରିଥିଲେ, ନିଜ କର୍ତ୍ତବ୍ୟ ସାଧନ କରିଥିଲେ, ନିଜ କର୍ମକୁ ଏପରି ଭାବେ କରିଥିଲେ ଯାହାଫଳରେ ସେ ସୂତପୁତ୍ର ହୋଇଥିଲେ ମଧ୍ୟ, ସୂତ ଜାତିରେ ଜନ୍ମଗ୍ରହଣ କରି ସୂତ ଭାବେ ପରିଚୟ ନେଇ ମଧ୍ୟ ସିଏ ମହାଭାରତ ଭଳି ବଡ଼ ଯୁଦ୍ଧରେ ଏକ ମହାରଥୀ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ, ଜୀବନ କେବଳ ସେଇଟା ନୁହେଁ ଯେ ଆମେ ଆଜି ଜନ୍ମ ହୋଇଛନ୍ତି, କାଲିକୁ ମୃତ୍ୟୁବରଣ କରିବା। ଜୀବନ ସେଇଟା ବି ନୁହେଁ ଯେ ଆଜି ଜନ୍ମ ହୋଇଛନ୍ତି, ବଡ଼ ହେବା, ଯୁବକ ହେବା, ବିବାହ କରିବା, ବୃଦ୍ଧ ହେବା, ତାପରେ ମରିଯିବା। ଜୀବନ ସେଇଟା ବି ନୁହେଁ ଯେ ଆଜି ଜନ୍ମ ହୋଇଛନ୍ତି, କାଲି ପାଠ ପଢ଼ିବା, ବଡ଼ ହେବା, ଚାକିରି କରିବା, ବୃଦ୍ଧ ହେବା, ମରିଯିବା। ଜୀବନ ହେଉଛି ସେଇଟା ଯେଉଁ ଜୀବନରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟରେ ଅନେକଙ୍କର ଉପକାର ସାଧନ ହେବ, ଆଉ ସମାଜ ଆମକୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ, ଯୁଗ ଯୁଗ ଧରି ଆମକୁ ମନେ ରଖିବ, ଇତିହାସରେ ଆମ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଉ ଜୀବନ ହେଉଛି ସେଇଟା ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ଯିଏ ନିଜର କର୍ମ କରିଥାଏ। ଜୀବନ ହେଉଛି ସେଇଟା ଯିଏ ଗରିବ ହୋଇ ମଧ୍ୟ ନିଜର ଜୀବନକୁ ଆଗେଇ ନେଇଛି, ନିଜର କର୍ତ୍ତବ୍ୟରୁ କେବେ ଓହରି ଯାଇନି, ନିଜ କର୍ତ୍ତବ୍ୟ ସଠିକ୍ ଭାବେ କରିଛି ଏବଂ ନିଜ କର୍ମ କରି ଫଳ ପ୍ରାପ୍ତ କରିଛି ଏବଂ ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ତାହା ହିଁ ଜୀବନ ବନ୍ଧୁଗଣ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏତିକି ଥିଲା, ଜୀବନ କ'ଣ ଆଉ ଏ ଜୀବନ ଆମେ କାହିଁକି ଆମ ପାଇଁ, କାହିଁକି ଏ ଜୀବନ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓରୁ କିଛି ବୁଝିବାକୁ ପାଇଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ କ'ଣ ଶିଖିବାକୁ ପାଇଲେ କମେଣ୍ଟ କରି ଆମକୁ ଜଣାଇବେ। ରହୁଛୁ ବନ୍ଧୁଗଣ, ଗୋଟେ ନୂଆ ସୁନ୍ଦର ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।